ସତକୁ ସତ ମୁକୁଟ ବିହୀନ ସମ୍ରାଟ। ଏତେ ସହଜରେ ଏତେ ବଡ଼ ସମସ୍ୟା ଗୋଟେ ଆପଣ ସମାଧାନ କରିଦେଲେ, ମୁଁ ଏଇଟା ଭାବି ପାରିନଥିଲି।
ମୁଁ ଆଉ ଅଧିକା କ'ଣ କଲି? ଭାଇ ଭାଇ ଭିତରେ ଗଣ୍ଡଗୋଳ। ଦ୍ୱାପର ଆଉ ତ୍ରେତୟାର ଦୁଇଟି ଉଦାହରଣ ଦେଇ ସେମାନଙ୍କୁ ବୁଝେଇଦେଲି।
ଆଜ୍ଞା।
ସେମାନେ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ପ୍ରସଙ୍ଗକୁ ଏଡ଼େଇ ଦେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ଭାତୃବନ୍ଧନକୁ ଆଦରି ନେଲେ।
ଆଜ୍ଞା, ଏ ଶାସନ ତ ଗଲା, ରାଜରାଜୁକା ଶାସନ ବି ଗଲା। ରାଜନୀତିର ଅନୁକୋଣ ଭିତରେ ଆପଣ ଆମ ପଞ୍ଚାୟତ ପାଇଁ ନିଶ୍ଚିତ ମାନେ ମୁରବିତ ହଜିଯାଇଛି, ଏଇଟା ସ୍ପଷ୍ଟ ପ୍ରମାଣ କରିଦେଲା।
ସବୁ ମୋ ବାପାଙ୍କ ଦାନ। ଏ କଳିଙ୍ଗ ପାଟଣା ଗାଁ ପାଇଁ ମୋ ବାପା ଯେତେ ସବୁ ଭଲ କାମ କରିଛନ୍ତି, ତାର ଉତ୍ତମ ପ୍ରତିଦାନ ମୁଁ ପାଉଛି।
ଆଜ୍ଞା। ହଁ, ସିଏ ତ ଗୋଟେ କାରଣ ନିଶ୍ଚିନ୍ତ, ହେଲେ ଆପଣଙ୍କର କର୍ମ କୋଉ ଖରାପ କି? ଇଏ କଳିଙ୍ଗ ପାଟଣାରେ ଆମର ସବର୍ଣ୍ଣ ଅସବର୍ଣ୍ଣ ମିଶି 300 ପରିବାର ଅଛୁ। କାହା ସୁଖରେ ଦୁଃଖରେ ଆପଣ ଠିଆ ହେଇନାହାନ୍ତି। ଏମିତିକି ତାଙ୍କ ଅଭାବ ଅନାଟନରେ ଆପଣ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। ଏଇଟା କ'ଣ କମ୍ ବଡ଼ କଥା?
ସବୁ ପରମ୍ପରା ରଘୁ ବାବା, ସବୁ ହଉଛି ପରମ୍ପରା। ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯାହା ସବୁ କରୁଛି।
ଆଜ୍ଞା, ଆପଣଙ୍କର ମା ସିନା ଦିଟା, ବାପ ତ ଜଣେ ନା। ସେଇ ବାପର ପୁଅ ହୋଇ ଅମର ବାବୁ କ'ଣ ତାଙ୍କ ବାପାଙ୍କ ଆଦର୍ଶକୁ ପାଳନ କରୁଛନ୍ତି?
ତାହା ମୋ ପାଇଁ ଦୁର୍ଭାଗ୍ୟ ନିଶ୍ଚୟ, କିନ୍ତୁ ମୋର ଦୁଇ ଭଉଣୀ ସେମିତି କିଛି ଭୁଲ କାମ କରିବେନି, ସେ ବିଶ୍ୱାସ ଆଉ ଭରସା ମୋର ଅଛି।
ଆଜ୍ଞା, ଭଉଣୀମାନେ ତ ଦିନେ ନା ଦିନେ ବାହା ହେଇ ତାଙ୍କ ଶାଶୁ ଘରକୁ ଯିବେ, ହେଲେ ଆପଣଙ୍କର ତ କିଛି ପିଲାପିଲି ନାହାନ୍ତି। ହେଲେ ମୋତେ ଯାହା ଲାଗୁଛି, ଆପଣଙ୍କ ଅନ୍ତେ ଇଏ ଚୌଧୁରୀ ପରିବାର ମୁରବିତ୍ୱ ହଜିଯିବ।
ଜୁହାର ଚୌଧୁରୀ ବାବୁ, ପ୍ରଣାମ ବାବା।
ଆରେ ବସନ୍ତ, ଆ ଆ, କେମିତି ଅଛୁ ତୁ? ଆଉ ତୋ ଦୋକାନ କେମିତି ଚାଲିଛି?
ଭଲ ଆଉ କେମିତି ଆଜ୍ଞା, ଛୋଟିଆ ଜଳଖିଆ ଦୋକାନଟିଏ କରିଛି, ତାରି ଉପରେ ମୋର ପରିବାର ନିର୍ଭର କରୁଛି। ସେଥିରେ ଯଦି ଶହ ଶହ ଟଙ୍କା ବାକି ପଡ଼ିବ, ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ?
କିନ୍ତୁ ତୁ ଏତେ ଟଙ୍କା ବାକି ଦଉଛୁ କ'ଣ ପାଇଁ?
କେମିତି ଦେବିନି ଆଜ୍ଞା, ଯେତେ ହେଲେ ବି ସିଏ ଆପଣଙ୍କ ସାନ ଭାଇ ନା।
ମାନେ ଅମର ତୋ ଦୋକାନରୁ ବାକିରେ ଖାଉଛି? କେତେ ଟଙ୍କା ବାକି କରିଛି ସେ?
5300 ଟଙ୍କା ହେଲାଣି ଆଜ୍ଞା। ମୋ ବାକି ଟଙ୍କା ମାଗିବାରୁ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ମୋ ଦୋକାନଟାକୁ ଭାଙ୍ଗିଦେବେ ବୋଲି ଧମକ ବି ଦଉଛନ୍ତି। ଆପଣଙ୍କ ଘରକୁ ଯାଇ ଫେରା ଦେବାର ସାହସ ମୋର ହେଲାନି। ଆପଣ ଏଇ ବାଟ ଦେଇ ଯାଉଥିବାର ଦେଖି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ହଉ, ହେଲା ହେଲା, ଏଇ ନେ, ପୁରା 7000 ଅଛି, ନେ। ଅଧିକା ଟଙ୍କାକୁ ତ ବାକି ଟଙ୍କାର ସୁଧ ବୋଲି ଧରିନେବୁ। ଦେଖ, ଅମରକୁ ତୁ କିଛି ବି କହିବୁନି, ହେଲା? ସେ ଯେତେବେଳେ ଯାହା ଖାଇବାକୁ ମାଗିବ ତୁ ତାକୁ ଦେଇଦେବୁ, ଆଉ ଟଙ୍କା ମୋଠୁ ନେଇଯିବୁ, ଯା।
ସାର୍ ଚୌଧୁରୀ ବାବୁ, ପ୍ରଣାମ ବାବା, ମୁଁ ଆସୁଛି।
ଦେଖିଲେ ତ ବାବା, ଏଇ ଟିକିଏ ଆଗରୁ ଅମରକୁ ନେଇ ମୁଁ କ'ଣ କହୁଥିଲି? ଏମିତି ଘଟଣା କ'ଣ ମୋ ପାଇଁ ଦୁର୍ଭାଗ୍ୟ ନୁହେଁ?
ଆଜ୍ଞା।
ହଉ ଛାଡ଼, ଆସନ୍ତୁ ଯିବା।
ଆଜ୍ଞା, ମୋ କଥା।
ଆରେ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସନ୍ତା ସପ୍ତାହରେ ଗାଁ ଲୋକମାନଙ୍କୁ କହି ଆପଣଙ୍କର ସେ ମଠ ପୋଖରୀଟାକୁ ମୁଁ ପୁରାପୁରି ପରିଷ୍କାର କରିଦେବି।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ। ତେଣୁ ସେଇ ସମସ୍ତଙ୍କୁ ରକ୍ଷାକର୍ତ୍ତା ହେଉଛନ୍ତି ଆମର ସେଇ ଜଗନ୍ନାଥ। ତାଙ୍କ ବିନା କାହାରି ତ୍ରାହି ନାହିଁ, ତାଙ୍କ ବିନା ପବନ ବହେନି, ଗଛର ପତ୍ର ହଲେନି। ଆଜି ଯାହା ହେଉଛି ସବୁ ତାଙ୍କରି ଇଚ୍ଛାରେ ହେଉଛି। ଆମେ ବହୁତ ଘଟଣା ଦୁର୍ଘଟଣା ଦେଇ ଆପଣମାନଙ୍କ ପାଖରେ ଉପସ୍ଥାପିତ ହେଇଛୁ। ବିଶେଷ କଥା ମୁଁ ଆଜି ଯେ ଆସିଛି ଏଇଥିପାଇଁ, ଆଜି ନାଟକରେ ମୋର ଚରିତ୍ର ନାହିଁ। ମୁଁ ଯେଉଁ ଚରିତ୍ର କରିବା କଥା ସେ ଚରିତ୍ରଟାକୁ ମୋ ପୁଅ ଆସିକି କହିଲା ମୁଁ ଛଡ଼େଇ ନେବି, ତମକୁ ରେଷ୍ଟ ଦରକାର, ତ 50 ବର୍ଷ ଖଟିଲଣି, ତେଣୁ ମୁଁ ତମ ଚରିତ୍ର ଖଟେଇ ନେବି, ମୁଁ ତମ ଚରିତ୍ର କରିବି। ମୁଁ ଏଇଟା ବେଳେବେଳେ ଭାବେ, ବାପ ସେ ବେଟା ଜାଦା ହୋନା ଚାହିଏ। ତାପରେ ଭାବେ ଅମିତାଭ ବଚ୍ଚନ ଭଳି କଳାକାର, ତା ପୁଅ କ'ଣ ହେଲା? ଏମିତି ମହାନ ମହାନ କଳାକାର ମାନେ ବି। ତେଣୁ ଜଗନ୍ନାଥ କରନ୍ତୁ, ସେଇ ଆଶୀର୍ବାଦ ଆପଣମାନଙ୍କ ରହିଲେ ଏଇ କଳାକାରଟି ଯେଉଁ ଆପଣମାନଙ୍କ ପାଖରେ ଆଜି ଟିକେ କରତାଳି ପାଉଛି, ହସ ପାଉଛି, ଖୁସି ପାଉଛି, ଦୀର୍ଘ 50 ବର୍ଷ ଜୀବନ ଭିତରେ ସେଇ ଯେଉଁ ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ଟିକେ କାଣିଚାଏ ସେଇ ମୋ ଜୀବନ, ମୋ ପ୍ରାଣ ମୋ ପୁଅ ଉପରେ ଦେବେ। କେବଳ ମୋ ପୁଅ ନୁହେଁ, ଏଠି ଯେତେକ ଅଛନ୍ତି ବର୍ତ୍ତମାନ ଆର୍ଟିଷ୍ଟ, କେବଳ ବସନ୍ତ ସାହୁ ମୋ ବଡ଼ ଭାଇ, ସେ ଆପଣ ଅଞ୍ଚଳର ଲୋକ, ସେ ବଡ଼ ଭାଇ ମୋର, ଆଉ ସବୁ ଆମର ପୁଅ ଝିଅ। ସେମାନେ ଆଜି ନାଟକକୁ ନେଇକି ଯିବେ। ଅଭିମାନିନୀ ଅଳକାନନ୍ଦା ସୁନ୍ଦର ନାଟକ ମୁଁ ଦେଖିଛି ବଚ ଚତୁର, ତେଣୁ ସେଇ ଗୁଣରେ କ୍ଷମା ଦେବେ। ଆଉ ଏତିକି ଆପଣମାନେ ନିବେଦନ, ଆଜି ଏତେ ଘଟଣା ଦୁର୍ଘଟଣା ପରେ ଆପଣମାନଙ୍କର ଉପସ୍ଥିତ ଏଇ ମଞ୍ଚ ଉପରେ ତୁଣ୍ଡିଆଟେ ମାରୁଛି, ଆପଣଙ୍କୁ କୋଟି ପ୍ରଣାମ କରୁଛି। ଆପଣ ଜଗନ୍ନାଥ କୁହନ୍ତୁ ସମସ୍ତେ ଟିକେ ପ୍ଲିଜ। ଜଗନ୍ନାଥ ଚକାନୟନ ନୀଳାଚଲ वाले कौन संभाले तो हमें कौन संभाले। ଜଗନ୍ନାଥ ଚକାନୟନ ନୀଳାଚଲ वाले संभाले तो हमें कौन संभाले। ତେଣୁ ଆମ ଓଡ଼ିଶା ସାରା ବିଶ୍ୱ ବିଖ୍ୟାତ, ସାରା ବିଶ୍ୱରେ ଆମ ଭଗବାନ ଜନ୍ମ ଦେଇଛନ୍ତି ଏଠି, ଏଟା ଆମର ସୌଭାଗ୍ୟ। କେତେ କେତେ ବାଟରୁ, କେତେ କେତେ ବାଟରୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଲାଗିଯାଉଛି ସମୟ, ଦର୍ଶନ ପାଉନାହାନ୍ତି। ସେ ଆମ ପାଖରେ ଗୋଟେ ସଂଳାପ କହୁଛି, ସମାଜ ପାଇଁ କିଛି ମେସେଜ ଥିବ, ସମାଜ ପାଇଁ କିଛି ଶିକ୍ଷା ଥିବ। ଅଞ୍ଜଳି ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ଆଜି ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କରିଛି କରେନି ଅଞ୍ଜଳି। ଆଉ ନାଟକ ଦେଖିବେ, ଟାଇମ୍ ହେଇଗଲାଣି, ଆପଣଙ୍କର ଆଉ ସମୟ ନେବିନି, ରହୁଛି। ଜୟ ଜଗନ୍ନାଥ।